ପରମାରାଧ୍ୟ ପରମ ପ୍ରେମମୟ ମୋର ଇଷ୍ଟଦେବ ଭଗବାନ କେରାବିସାଇ ଶ୍ରୀ ସ୍ୱନନ୍ଦଙ୍କର ଅଭୟଚରଣାରବିନ୍ଦରେ ଏବଂ ଏଠିକାର ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ପୀଠେଶ୍ୱରୀ, ଅଧିଷ୍ଠାତ୍ରୀ ଦେବୀ, ସମସ୍ତଙ୍କର ହୃଦୟକୁ ଜିଣିଥିବା ସେଇ ମା ପାଟଣେଶ୍ୱରୀଙ୍କର ଚରଣାରବିନ୍ଦରେ ଏବଂ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଚରଣାରବିନ୍ଦରେ ମୁଁ ଏକାତ୍ମ ହୃଦୟରେ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ତତ୍ସହିତ ଯେଉଁ ଭଗବତ ପ୍ରେମୀମାନେ, ଭଗବତ ସତ୍ସଙ୍ଗୀମାନେ ଏକତ୍ରିତ ହୋଇ ଭାଗବତ କଥାମୃତ ଶ୍ରବଣ କରିବାର ଯେଉଁ ସଂକଳ୍ପ ନେଇଛନ୍ତି, 3 ଦିନାତ୍ମକ ଭାଗବତ କଥାମୃତ, ତାଙ୍କୁ ମୁଁ ପରମାତ୍ମାଙ୍କର ସ୍ୱରୂପରେ ତାଙ୍କ ହୃଦୟରେ ବିରାଜିତ ସେଇ ହୃଷିକେଶଙ୍କୁ ମୁଁ ବିନମ୍ର ପ୍ରଣାମ ନିବେଦନ କରୁଛି। ବଡ଼ ସୌଭାଗ୍ୟର କଥା, ଏ ସେବକକୁ ଗୋଟେ ସୁଯୋଗ ମିଳିଛି ମା ପାଟଣେଶ୍ୱରୀଙ୍କ ପାଖରେ 7 ଦିନ ଭାଗବତ କଥାକୁ, ଯେଉଁ କଥା 7 ଦିନରେ ସରେନି, ସେଭଳି ଭାଗବତ କଥାକୁ ଆମେ 3 ଦିନରେ ସାରି ତ ପାରିବାନି, ପ୍ରଚେଷ୍ଟା କରିବା ସେ କଥାକୁ ଆଲୋଚନା କରିବା ପାଇଁ। କାହିଁ ବଲାଙ୍ଗୀର, ବୌଦ୍ଧ ଏବଂ ବରଗଡ଼ରୁ ମଧ୍ୟ ଆସିଛନ୍ତି ଜଣେ, ଆମର ଆସିଛନ୍ତି ଜଣେ ଅତିଥି ଆସିଛନ୍ତି ତ୍ରିପାଠୀ ବାବୁ, ମୁଁ ଦେଖିଲି ଏବେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଟିକେ ଭାଗବତ କଥାମୃତ ଶ୍ରବଣ କରିବା ପାଇଁ। ବିଶ୍ୱରେ ଏକ ମହାମାରୀ ଆମେ ସମସ୍ତେ ଜାଣିଛେ, କରୋନା ଚାରିଆଡ଼େ ସମସ୍ତଙ୍କୁ, କେବଳ ଯେ ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ବିଶ୍ୱରେ ସମସ୍ତଙ୍କୁ ଗ୍ରାସିଲା। ବଡ଼ ବଡ଼ ଦେଶମାନେ ଯେଉଁମାନେ ନିଜକୁ ଶକ୍ତିଶାଳୀ ବୋଲି ମନେ କରୁଥିଲେ, ଆମ ପାଖରେ ପରମାଣୁ ଅସ୍ତ୍ର ଅଛି, ମୋ ପାଖରେ ବଡ଼ ବଡ଼ ଅସ୍ତ୍ର ଅଛି, ଏକ ସାମାନ୍ୟ ଭାଇରସକୁ କେହି ବି ମାରିପାରିଲେନି। କିନ୍ତୁ ସମସ୍ତେ କହୁଥିଲେ ଆମେ ଶକ୍ତିଶାଳୀ। ସବୁ ଦେଶ କହୁଥିଲେ ମୁଁ ଶକ୍ତିଶାଳୀ, ସେ କହୁଥିଲା ମୁଁ ଶକ୍ତିଶାଳୀ। କିନ୍ତୁ ଭଗବାନ ଗୋଟେ ପରୀକ୍ଷାରେ ପକେଇ ଦେଇକି ଦେଖେଇଦେଲେ, ତମେ କେହି ଶକ୍ତିଶାଳୀ ନୁହଁ, ସବୁଠାରୁ ଶକ୍ତିଶାଳୀ ହେଉଛି ମୁଁ। କିନ୍ତୁ ସେଇ ସର୍ବଶକ୍ତିମାନ ବିଶ୍ୱପ୍ରେମୀ ବଳିଆ, ଯାହାଙ୍କର ଆଶୀର୍ବାଦରେ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଆପଣଙ୍କୁ ଯାହାକୁ ଜାଣିଛି, ଯାହାକୁ ଜାଣିଛି, କେହି ପଦ କଥା କହିବି, ମା ପାଟଣେଶ୍ୱରୀଙ୍କର ଦର୍ଶନ କରିକି ଆସିଛି। ପରିବେଶ ଯେଭଳି ଭାବରେ ସୁନ୍ଦର ହେଇଛି, ସମସ୍ତେ କହିଲେ ଯେ ପ୍ରଧାନ ସାର୍ ଯିଏ ନୂଆ ସବ୍ କଲେକ୍ଟର ଆସିଛନ୍ତି, ସେ ତାଙ୍କରି ଦ୍ୱାରା ହିଁ ସବୁକିଛି ସମ୍ଭବ ହେଇଛି। ବହୁତ ମୋତେ ଖୁସି ଲାଗିଲା। ଆପଣମାନଙ୍କୁ ମଧ୍ୟ ମୋର ସେଇ ଶୁଭେଚ୍ଛା ଏବଂ ଗୁରୁଜନମାନଙ୍କୁ ପ୍ରଣାମ ଯେ ସେଇଭଳି ଭାବରେ ମାଙ୍କର ଦର୍ଶନ କରିକି ଆସିଲି। କେବଳ ମୋ ମୁଣ୍ଡ ଭିତରେ କେବଳ ସେ ମାଙ୍କ